Hi friends, Pink Lily Family YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆମର୍ ପରିବାରର ସମସ୍ତେ ମିଶିକରି ଆମେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗୁର୍ଜିମୁଣ୍ଡା ଗାଁରେ ଥିବା ଯୋଗମାୟା ଶକ୍ତିପୀଠ ଆଉ ପାଖ ପାହାଡ଼ର ଗୁମ୍ଫାରେ ଥିବା ବାବା ଧବଳେଶ୍ୱର ମନ୍ଦିର ବୁଲିକରି ଆସିଥିଲୁ। ଆଉ ଚାଲୁନ୍ ସେ ଭିଡ଼ିଓ ଦେଖମା। ଆମେ ଟିଟଲାଗଡ଼ରୁ ବାହାରିଲୁ। ଟିଟଲାଗଡ଼ରୁ ଦେସିଲ, ଲୁଥୁରବନ୍ଦ, ତାପରେ କେସିଙ୍ଗା। କେସିଙ୍ଗାରୁ ଭବାନୀପାଟଣା ରାସ୍ତାରେ ଗଲୁ NH 26ରେ, ଆଉ ଆମେ ପହଞ୍ଚିଲୁ ଗୁର୍ଜିମୁଣ୍ଡା। ଆମକୁ ପାଖାପାଖି 30 କିଲୋମିଟର ପଡ଼ଲା। ଆମେ ଏଇଟା ପହଞ୍ଚି ଗଲୁନ ଗୁର୍ଜିମୁଣ୍ଡା ଯୋଗମାୟା ଶକ୍ତିପୀଠରେ।
ନାଚି ଆସିଲେ, କୀର୍ତ୍ତନ ନାଚି ଆସିଲେ।
ଏଇଟା ମୋର୍ ଭାଇ, ସେ ଧଲା ସାର୍ଟ ପିନ୍ଧଲାଟା ମୋର୍ ଶଲା, ପାଖେ ହେଟା ମୋର୍ ପୁଅ ଠିଆ ହେଇଛେ। ଟୁପି ଯେନ୍ଟା ପିନ୍ଧିଛେ ହଳଦିଆ ଟୁପି ମୋର୍ ଭାଇ, ଆଉ ମୋର୍ ଭଉଣୀ ଲାଲ ଶାଢ଼ୀ, ମୋର୍ ଯେନ୍ ଧଲା ସାର୍ଟ ପିନ୍ଧିଛନ୍ ମୋର୍ ଶଲା, ତାଙ୍କର୍ ପାଖେ ଯେନ୍ଟା ଠିଆ ହେଇଛନ୍ ମୋର୍ ଭଉଣୀ, ମୋର୍ ଶଲାର ମିସେସ୍। ଆଉ ସେ ବଡ଼ ବାବୁ ସେଟା ମୋର୍ ପୁଅ, ଆର୍ ତାର୍ ପାଖେ ତାର୍ ମା ଆମର୍ ମ୍ୟାଡ଼ମ୍। ଆଉ ଗୁଟେ ଝିଅ ହେଟା ସେ ଆଗେ ଆଗେ ଯେନ୍ଟା ଯାଉଛେ ତାର୍ ମାର୍ ସାଙ୍ଗେ, ସେଟା ଆମର୍ ଝିଅ ଖୁସବୁ। ଆଉ ଆର୍ ଗୋଟେ ହେଟା ଆମର୍ ଝିଆରୀ ପ୍ରିୟାଂଶୀ। ଆରେ ହେ ଛୋଟ ବାବୁ ସେଟା ଆମର୍ ଭଞ୍ଜା। ତ ଏଟା ଦେଖୁନ୍ କାମଧେନୁ, ମୁହଁଟା ଗୋଟେ ନାରୀର ମୁହଁ ଆଉ ଦେହଟା ଗାଈ। କୁହାଯାଏସି କାମଧେନୁକୁ ଯାହା ବି ମାଗବ, ମନସ୍କାମନା କରବ, ସେ ତାହା ପୂରଣ କରସନ୍ ବୋଲିକରି ଏଇଟା ଆମର୍ ଶାସ୍ତ୍ରର ମତ ଏ। ମନ୍ଦିରର ପୂଜକ ମହାଶୟ କାଣା ହେଲା ଯେ କିଏ ଜାନି, ଡାଇରେକ୍ଟ ଆମର ଯେନ୍ ଯୋଗମାୟା ଦେବୀ ଅଛନ୍ ତାଙ୍କ ସାମ୍ନାରେ କ୍ୟାମେରା ମୋବାଇଲରେ ସୁଟ୍ କରବା ଲାଗି ମନା କଲେ, ତ ଆମେ ସେ ଭିଡ଼ିଓଟା ନି ବନେଇ ପାରି। ତ ବାକି ଭିଡ଼ିଓ ବାକି ଦେବାଦେବୀ ମାନେ ଯେନ୍ ଅଛନ୍ ତାଙ୍କରଟା ବନେଇଛୁଁ। ତ ଆମେ କିନ୍ଦ୍ରି କିନ୍ଦ୍ରି ଦେଖମା ଚାଲୁନ୍ ଚାରିଆଡ଼େ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛେ।
ନମସ୍କାର, ଏଟା ଚଣ୍ଡୀ ଭୈରବ।
ତାମାନେ ଦେଖବାର୍ ଲାଗି ଗୋଟେ ଦେଖବା ଭଳିଆ ଜାଗା ହେଇଛେ।
ଜେନା ଅଖଣ୍ଡ ଦୀପ। ଦକ୍ଷିଣ କାଳୀ ତାଙ୍କ ଗାଁର ଦେବତୀ।
ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍।
କେନ୍ତି ଲାଗୁଛେ ଓମ୍ ବାପା?
ଏଟା ଅଖଣ୍ଡ ଦୀପ 2013 ମସିହାରୁ ପରେ କଣ୍ଟିନ୍ୟୁ ଜଳି ଆସୁଛେ। ତମେ ସେନ ଘିଅ ଦାନ କରିପାରବ ଆଉ ନିଜର ମନସ୍କାମନା ପୂରଣ ଲାଗି ବି ଦୀପ ଦେଇପାରବ। ଏଟା ବଗିଚା ଅଛି, ଏଟା ଗୋଟେ ମନ୍ଦିର ଦେଖୁନ୍, ବହୁତ ତାମାନେ କାନ୍ଥ ଗୁଡ଼ିକରେ ବି ଯେନ୍ ଚିତ୍ର ମାନେ କରିଛନ୍, କାରୁକାର୍ଯ୍ୟ ହେଇଛେ, ବହୁତ ସୁନ୍ଦର ହେଇଛେ ଦେଖୁନ୍।
ଦୟାର ବହେନ।
ଇ ଗାଁର ଲୋକ
ହଏ, ସେ ମନ୍ଦିର ନେ ତେ ବସିଛି ଯେ ଆଉ ତେ ଦିବଲିନ ତେନ୍ ଏଲେଟା ବନିছে ତେ ଚୁମ୍ବା ନେ।
ସେ ମନ୍ଦିର ଉଦ୍ଘାଟନ କଲା ବେଳକୁ ଟାକ୍ସି ନେଇ
ଯିବା। ଏ ଆଚ୍ଛା, ଆମର ଓମ୍ ମତେ ଟିକେ ଉଠା ପଟୁ।
ଦାବି ଦେଖ, କେନ୍ ଭଗବାନ ଗୋଟେ ଅଛନ୍ ଭିତରେ।
ଲୋଟ ପାତଲେ ବି ଲୋଟ ବି ଆଦେ।
ହଁ। ସବୁ ଦେବାଦେବୀ ଅଛନ୍। ଦେଖ।
ସବୁ ଦେବା ଦେବୀ ତମେ।
ଦେଖ, ଏଇ ଗଛ ଦେଖ।
ଆମ ତୀର୍ଥ ଧାମ ଏଇଠୁ ବୋଲେ ସବୁ ଦେବା ଦେବୀ।
ଏଇ ଗଛ ଦେଖ।
ଯା ବସବା ନହେଲେ ଏଲିଆ ବଇନା ବନିଆ ବନିଆ।
ମୋର୍ ଶଲା ମନୋଜ ବାବୁ ହେଟା କମେଡି କରୁଛନ୍।
ଇନେ ପରେ ତ ଆର୍ ସାର୍ ଏ ମା ମୋର୍ ମାଇଜିକେ ଟିକେ ଭଲ୍ କରି ରଖିଥା ବୋଲେ ସୁଟିଂ କରିନି।
ଫଟୋଟେ ଉଠାବ ମାନେ।
ମୋର୍ ଭାଇ ଦିଗାମ୍ବର ବାବୁ ଟୋପି ପିନ୍ଧଲାଟା। ବଡ଼ଟା ମୋର୍ ପୁଅ ଆର୍ ସାନଟା ମୋର୍ ଭଞ୍ଜା।
ଓ ମାମା।
ମୋର୍ ପୁଅର୍ ନାଁ ଶ୍ରୀଜିତ ଆଉ ଭଞ୍ଜାର ନାଁ ଓମ୍।
ପଥର।
ଏଟା ଗୁଟେ ହାତୀର ମୂର୍ତ୍ତି, ଉପରେ ସବୁ ଲତା ଅଛି।
ଖୁସବୁ ହେନା ଠିଆ ଉଠ, ଫଟୋଟେ ଉଠ।
ତ କୁଞ୍ଜ ଲତା ଭିତରେ ହାତୀ। ଏଟା ମୋର୍ ଝିଅ ଆଉ ଝିଆରୀ ଯାଇଥିଲେ ପାଖ୍କେ। ଏଟା ଗୋଟେ ଗଛଟେ, ରବର ଗଛ ଭଳିଆ ତାର ପତର ଦିଶୁଛି, କାଁ ଗଛ ଯେ। ଦେଖୁନ୍, କାନ୍ଥ ମାନକେ କେନ୍ତା ଡିଜାଇନରେ ବନା ହେଇଛେ ମନ୍ଦିରର। ଆମର୍ ଝିଅ ଆଉ ଝିଆରୀ ଏଟା ଫଟୋ ହେବେ, ପୋଜ ଦଉଛନ୍। ଏଟା ମୋର୍ ଝିଅ। ମନ୍ଦିରର ସାଜସଜ୍ଜା ବହୁତ ବଢ଼ିଆ ହେଇଛେ। ତ ସପରିବାର ଯାଇକରି ଥରେ ବୁଲି ଆସବାର୍ କଥା, ବହୁତ ବଢ଼ିଆ ହେଇଛେ ଯେହେତୁ ଗୋଟେ ଦର୍ଶନୀୟ ଜାଗା ଭଳିଆ ହେଇଛେ। ତ ଗଛ ଲତା ବି ଚାରିଆଡ଼େ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଜଗା ହେଇଛେ, ବଢ଼ିଆ ଡିଜାଇନ କରାହେଇଛେ। ଏଟା ଗୋଟେ ଗୁଆ ଗଛ ଭଳିଆ ଲାଗୁଛେ, ଦେଖୁନ୍ କେତେ ଫଲ ଫଲିଛେ ଇନ। ଏଟା ମୁଇଁ ମନ୍ଦିରରୁ ବାହାରି ଆସିଲୁନ, ମୋର୍ ଝିଅ ଏଇଟା, ଏଟା ଆମର୍ ମ୍ୟାଡ଼ାମ, ଏଟା ମୋର୍ ଶାଲୀ, ମୋର୍ ସାନ ଭାଇ ଯେନ୍ଟା ବିହା ହେଇଛେ।
ଚାଲ ଯିମା ନା ଇଆଡ଼େ।
ତାପରେ ମୋର୍ ଭଉଣୀ ଭଞ୍ଜାର ସାଙ୍ଗେ ଆସୁଛନ୍। ତ ମନ୍ଦିର ତ ଦେଖି ସାରଲୁ। ଏଟା ମନ୍ଦିର ବାହାରେ ଯେନ୍ ପାର୍କ କରାହେଇଛେ, ସେ ପାର୍କ ଆଡ଼େ ଏଇଟା ବୁଲବାର୍ ଲାଗି ଯାଉଛୁଁ।
ତୋର ଫଟୋ ନା ତୋର ଫଟୋ ନା।
ଆମେ ଯେହେତୁ ଦିନର 11:30 12 ବଜେ ଆଡ଼େ ପହଞ୍ଚିଲୁ, ପାର୍କ ବନ୍ଦ ଥିଲା।
ତଲା ଘିଣ୍ଟି ମୁଲା ଟଟି ମୁଲା ମାଇତି।
ଖୁବ୍ ରୋଗ ମନୋଜ।
ତ ପାର୍କ ଭିତରେ ପୁରା ଆମେ ନାଇଁ ବୁଲି ପାରି,
ନାଇଁ।
ଥାଉ ଥାଉ ଥାଉ।
ତ ବାହାରେ ବାହାରେ ବୁଲଲୁ। ମୋର୍ ଶଲା ମନୋଜ ଆଉ ମୋର୍ ଭଉଣୀ ତୃପ୍ତି କ୍ୟାମେରାକେ ମୋବାଇଲ କ୍ୟାମେରା ଦେଖିକିରି ହାତ ଟିକେ ହଲେଇ ଦେଲେ ସେମାନେ। ଏଟା ଯେନ୍ଟା ଗୁଟେ ଅଛେ, ବାଉଁଶରେ କାଠର ଘର ତିଆରି କରାହେଇଛେ।
ତାଲା ପଟେ ଏଟା ଦେବତା ପଟେ ବୁଲୁଛି ହରିଣ ଦୀପ ଦା ପଟେ ଏତିକି ଦେଖିବ ଆଉ
ଲାଇଟ୍ ଟେ ଜଲୁଛେ ତାଲ୍ ନାଇଁ ଲିଭାବାର୍। ଗୋଟେ କୁଡ଼ିଆ ବନା ହେଇଛେ, ଆଉ ସେ କୁଡ଼ିଆର ତାର ଉପରେ ଏଟା ସବୁ ମୂର୍ତ୍ତିର ମାଙ୍କଡ଼ ମାନେ ଅଛନ୍। ଯଦିଓ ମୂର୍ତ୍ତି ଆଏ, କିନ୍ତୁ ଦୁରିଆରୁ ଦେଖବ ବୋଲେ ପୁରା ସତର ମାଙ୍କଡ଼ ଭଳିଆ ଦିଶୁଛନ୍ ଇମାନେ। ବଢିଆ କାରିଗରୀ ହେଇଛେ ଏଇଟା, ଦେଖୁନ୍। ସେ ସାଇଡରେ ସେଟା ପାର୍କ ଅଛେ। ପାର୍କ ଭିତରେ ଔଷଧୀୟ ଗଛ ମାନେ ବି ଜଗା ହେଇଛେ, କିନ୍ତୁ ଯେହେତୁ ବନ୍ଦ ଥିଲା ଆମେ ଯାଇ ନାଇଁ ପାରି।
ଖୁସବୁ। ୟେସ୍।
ମୋର୍ ଝିଅ ଆଉ ମୋର୍ ଶାଲୀ, ମୋର୍ ଭଞ୍ଜା।
ହାଏ ଖୁସବୁ। ମାମା ମାମା ହାଏ।
ଚାଲ ନେ ଗୋ ଯାଉନେ। ଏ ନା ଇନେ ପାନ୍ ବାହାରିବା କେ ଇନେ କ୍ଲିନ୍।
ଏଇଟା ତ ଆମେ ଦେଖି ସାରଲୁ ଯୋଗମାୟା ପୀଠ। ବର୍ତ୍ତମାନ ପାଖର ପାହାଡ଼ ଉପରେ ଗୁମ୍ଫା ଭିତରେ ଯେନ୍ ବାବା ଧବଳେଶ୍ୱର ଆଉ ମା ବୈଷ୍ଣୋଦେବୀ ମନ୍ଦିର ଅଛେ, ସେଟା ଦେଖ୍ମା ଚାଲୁନ୍। ତ ଇନୁ ଆମେ ବାହାରିଲୁ। ବର୍ତ୍ତମାନ ଆମେ ଏଇଟା ସେନର୍ ପାହାଡ଼ ଉପରକେ ଗଲୁନ, ଏଟା ଚାଲୁଛୁଁ ପାହାଡ଼ ଉପରେ। ସେ ମନ୍ଦିରକେ ନାଇଁ ପହଞ୍ଚି ପାରତାଲ୍। ଗୁମ୍ଫା ଭିତରେ ବହୁତ ବଡ଼ ଶିବଲିଙ୍ଗ ଅଛେ। ଆଗରୁ ତ କେବେ ହେଡ଼େ ଶିବଲିଙ୍ଗ ମୁଇଁ ନାଇଁ ଦେଖିଥାଇ, ବହୁତ ଖୁସି ଲାଗଲା ଦେଖିଲା ପରେ। ଚାଲୁନ୍, ପାହାଡ଼ ଉପରେ କେନ୍ତା ଆବଡ଼ା ଖାବଡ଼ା ରାସ୍ତା ଦେଖୁନ୍। ପାଖାପାଖି ଏଇଟା ଦିନର 12 ବାଜି ସାରିଥିଲାନ, ବହୁତ ଖରା ହଉଥିଲା, ତ ଠିକ୍ ସେ ଉପରକେ ଦେଖି ନାଇଁ ହଉଥାଇ ସୂର୍ଯ୍ୟ କିରଣ ଲାଗି।
ଏଇଟା ପାହାଡ଼ ଏଇଟା? ଗୁର୍ଜିମୁଣ୍ଡାର କାଳ ଭୈରବୀ ଗୁମ୍ଫାକେ ଏଇଟା ଆମେ ଚାଲନୁ, ପୁରା ଫୁଲ୍ ଷ୍ଟ୍ରିପ୍ ଅଛୁ ମିଳିମିଶି କରି।
ଏକ ଲୋକ ଆର ତଳ ପଲେ ମୁଇଁ ପାଇ ରଲମି ବାପା ଆଚ୍ଛା।
ଏଇଟା ଆମର ଭଞ୍ଜା ହେ ମଝିଟା। ହେଟା ହେ ଖୁସବୁ ଯେନ୍ ଆଗେ ଅଛେ, ବହୁତ କାନ୍ଦରି ଟୁକେଲଟେ ହେଟା।
ମୋର୍ ମାଇଝି ପାହାଡ଼ ଚଢୁଛେ ବଲ।
ମୋର୍ ମାଝି ସିଢ଼ି ଚଢୁଛେ ଏଇଟା।
ନାଇଁ ଜାନେ।
ପଡ଼ି ପୁଡ଼ା ଗଲେ ଛେତକା ହେବା।
ଆର୍ ଟିକେ ହାନମି ବଲ।
ତା ଶାଢ଼ୀ ଚିରି ହେଲେ ଲାଜେ ପାଇବା।
ଚଲ ପାଇ।
ନାଇଁ କରି ପାରବା ନେ ବାବା।
ଚାଲମି ବୋଲୁଛି।
ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର ଅଛେ। ପାହାଡ଼, ଦୂରରେ ବି ପାହାଡ଼ ଅଛି, ନଦୀ, ଗଛ ଅଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ।
ପାଇ କର ରେ ଭୋକଡ଼ୁ।
ନାଇଁ ଆର ପାଇ
ମାମା ଚାଲ। ଛୁଆ ଲୋକ ଗୋଡ଼ ହାତ ଧୋଇବା।
ପାଇ କରସି ମୁଇଁ।
ନଲକୁ ବସେ।
ଖୁସୁ ମନ।
ଚାଲ ନା, ମୁଇଁ ଆଠ 10 ପଡ଼ିଯିବ।
କି ହେ ବୁଆ, କି ନଜାରା ଦେଖ।
ଗୋଡ଼ ବାହାରେ ଯିବା। ପାଇ ବାବା ନାଇଁ ଚାଲି।
ବହୁତ ସୁନ୍ଦର ନଜାରା, ଚାରିଆଡ଼େ ପାହାଡ଼।
ଚାଲତା କାଁଟା ହେଲେ ଘଣ୍ଟା ଚାଲ। ଇଟା ସୁନ୍ଦର ବସ, ଯେନ୍ ଜାଗା ଭିଡ଼ ପଡ଼ସି କିନ୍ତୁ ଭିଡ଼ ଚାପି।
କେନ୍ତା କରି ଉତରି ଯିବୁ ବୁଆ? କେତେ ଗୁଡ଼ି ହେଲୁ ନା?
ଏଟା ଗୁମ୍ଫା ଭିତରକେ ଏଣ୍ଟ୍ରି କରମୁ।
ଚାଲ ପଡ଼ବୁ।
ପୁରା ଆବଡ଼ା ଖାବଡ଼ା ରାସ୍ତା।
ତାହେଲେ ପଡ଼ିଗଲେ ଉଣ୍ଡି ଯିବ।
ଯେହେତୁ ପ୍ରାକୃତିକ ଦୃଶ୍ୟରେ ଭରପୁର ଅଛେ ଜାଗାଟା, ତ ଏଇଟା ଗୋଟେ ବଢ଼ିଆ ଦର୍ଶନୀୟ ସ୍ଥାନ ହେଇପାରବା। ସରକାରଙ୍କ ତରଫରୁ ପଦକ୍ଷେପ ନେଇକିରି ଇନକେ ଯିବାର୍ ଲାଗି ରାସ୍ତା ଯଦି ଠିକ୍ ଠାକ୍ ବନାଯିବା, ତାହେଲେ ବହୁତ ବଢ଼ିଆ ହେବା। ତ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ନିହାତି ଦୃଷ୍ଟି ଦେବାର କଥା। ସାମ୍ନାରେ ଯେନ୍ ଚଟାଣଟା ଦେଖିଲେ, ସେ ଚଟାଣ ପୁରା ପ୍ଲେନ୍ ଅଛି। ଇ ଯେନ୍ ଚଟାଣଟା ଦେଖୁଛନ୍, ପୁରା ପ୍ଲେନ୍ ଅଛେ ଚାରିଆଡ଼େ, ପୁରା ଆୟତକ୍ଷେତ୍ର ଭଳିଆ ହେଇଛେ।
ଆର୍ ସେଟା ରାସ୍ତା ଅଛେ ଗୁମ୍ଫା ଭିତରକେ ଯିବାର୍ ଲାଗି, ଯେନ୍ ଭିତରେ କି ବାବା ଧବଳେଶ୍ୱର ପୂଜା ପାଉଛନ୍।
ପଳେଇ ଯିବା ତୁରନ୍ତ ଯେ।
ଛୋଟ ଛୁଆମାନଙ୍କୁ ନେଇକରି ଯାଇଥିଲେ ଟିକେ ଧ୍ୟାନ ରଖିବେ, ନା ତ ଝୁଟଲେ ହବଡ଼େ ହେଇକରି ପୋଡ଼ି ପୁଡ଼ା ଯିବେ। ପଥର ଯେହେତୁ ଅଛେ, ଖଣିଆ ଡଣିଆ ହେଇଯିବେ ଛୁଆମାନେ, ହେଥିର୍ଲାଗି ସେମାନଙ୍କର ଧ୍ୟାନ ଟିକେ ରଖିବେ ଗଲା ବେଲକେ।
ହଁ ହାଲକା ତ ଉଠି ଯାଇ ନା ଦେଖୁଛୁ ମାନି ହଏ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାବା ଧବଳେଶ୍ୱରଙ୍କର
ଚିଲ୍ଲି ଚିଲ୍ଲି।
ତମର ପଟୁ ଟେନେ ତିଆରି ନେଇଛେ ମନ୍ଦିର ଦେଖା ପଟୁ ଟେନ ତିଲ ଜାପି ବିକି ତିଲ ଚିନା ପାବାଲ ନି।
ପୀଠରେ। ଗୁମ୍ଫା ଭିତରେ ଦେଖୁନ୍ ଅଛେ ଶିବଲିଙ୍ଗ, ବହୁତ ବିରାଟ ଶିବଲିଙ୍ଗଟେ ଅଛେ। ଦେଖୁନ୍, ଏତେ ବଡ଼ ଶିବଲିଙ୍ଗ ତ ମୁଇଁ କେବେ ଦେଖି ନାଇଁ ଥାଇ।
ହଁ
କୁହାଯାଏସି ହେ ଲିଙ୍ଗ ପରେ ଆଗରୁ ଛୋଟ ଥିଲା, ଆଉ ଧୀରେ ଧୀରେ ସେଟା ବଢ଼ି ବଢ଼ିକରି ଏତେ ବଡ଼ ହେଇଯାଇଛେ।
ଗଲେ ସେ ଚୁଟି କେମିତି
ଆଉ ଇନ ଯେନ୍ ପୂଜାରୀ ମହାଶୟ ଅଛନ୍, ସେ ଆମର୍ ଶ୍ୱଶୁର ଘର କାନିଝୁରି ଗାଁରୁ ବାହା ହେଇଛନ୍, ବେଲେ ତାଙ୍କର୍ ଶ୍ୱଶୁର ଘର ଆର୍ ଆମର୍ ଶ୍ୱଶୁର ଘର ସମାନ ଏ, ପାଖେ ତାଙ୍କର୍ ଗାଁ ଅଛେ।
ବିରାଟ ଶିବଲିଙ୍ଗ।
କାଁ ବୋଲ ବାପା
ଦେଖୁନ୍ ଶିବଲିଙ୍ଗ କେଡ଼େ ଅଛି। ଏଟା ତାଙ୍କୁ ଡାକଲେ ସଲା ତ ସେ ଆସିଲେ ଏଇଟା, ଆଉ ସେ ଆମର୍ ମାନଙ୍କର୍ ଲାଗି ପୂଜା କରିଦେବେ ବର୍ତ୍ତମାନ।
नहीं जा रही, नहीं जा रही, ए नहीं जा।
ବାଦୁଡ଼ି କି ସେ ଚେମୁଣି।
ଦେଖିଲୁ ଦେଖିଲୁ।
ଯେନ୍ ଗୁମ୍ଫା ଅଛେ, ଗୁମ୍ଫାର ଯେନ୍ ସାଇଡ୍ କାନ୍ଥରେ ଅନ୍ଧାର ହେଇଛେ, ଆଉ ସେନ ବହୁତଟେ ଚେମଣି ଚଢ଼େଇ ଅଛନ୍। ଆମେ ଯେନ୍ଟାକି ଜାମ୍ ଚେରେ ବୋଲସୁଁ, ଲକ୍ଷ୍ମୀ ଚେରେ ବି ବୋଲସୁଁ, ବହୁତଟେ ଅଛନ୍।
ତପସ୍ୱିନୀ
ଯେହେତୁ ଅନ୍ଧାର ଜାଗା, ସେମାନକେ ରହିବାର୍ ଲାଗି ସୁବିଧା।
ଚେମୁଣି ପକ୍ଷୀ।
ଓମ୍
ଏଟା ଚାଲିଛେ ଆମ ମାନଙ୍କର୍ ଲାଗି ପୂଜା ଅର୍ଚ୍ଚନା।
ଦେଖଲା।
ଅରୂପା ପିଙ୍କି ଲିଜି ଖୁସବୁ ବିଦାମ୍ବର ଲିଲି ବିୟାନ।
ଦେଖ ଦେଖ, ଭଗବାନ ମନ୍ଦିର। ଭିତରକେ ନେଇ ଯାଉନା ପିଲେ। ଚାଲ। ହଁ, ଚେମଣି ଦେ।
ଚମଣି ବାଦୁଡ଼ି ନା ସେ।
ହଁ, କାଁ ଶିବଲିଙ୍ଗ ବୋଲସନ୍? ଧବଳେଶ୍ୱର। ହେ ଇ ନାଁରେ ଯାଏସି ନେକା, ହେଟା ଯେନ୍ ଆମର
ଯୋଗମାୟା ଗୁର୍ଜିମୁଣ୍ଡା।
ଗୁର୍ଜିମୁଣ୍ଡା ନେକା।
ଏଇଟା
ଏଟାକେ ଗୁର୍ଜିମୁଣ୍ଡା ଧବଳେଶ୍ୱର।
ହଁ ବାପା,
ଯେଉଁଠି ଶିବ ଅଛନ୍ ମାନେ ସେନ ଶକ୍ତି ନିହାତି ରହିବେ।
ଥଣ୍ଡା ନି ଲାଗ୍ବା।
ଇ ଗୁମ୍ଫା ଯେନ୍ ଶିବଲିଙ୍ଗ ଦେଖଲ, ତାର୍ ସାଇଡ୍ରେ ଇଟା ପୂଜା ପାଉଛନ୍ ମା ବୈଷ୍ଣୋ ଦେବୀ।
କାଁ
ପ୍ରଭୁ
ଏଇଟା ତାଙ୍କର ପୂଜା ପୀଠ। ଦେଖୁନ୍, ଅନ୍ଧାର ହେଇଛେ, ଦୀପଟେ ଜଲୁଛେ, ଯେହେତୁ ଅନ୍ଧାର ହେଇଛେ କିଛି ନାଇଁ ଦିଶବା।
ବୈଷ୍ଣୋଦେବୀ
ଏଟା
ମା ବୈଷ୍ଣୋ ଦେବୀଙ୍କର ପୂଜା ପୀଠ ଏଇଟା, ସେ ଇନ ପୂଜା ପାଏସନ୍।
ନାଇଁ ନା ଦେଖ ନେ ପଲା ରେ। ନା ନାଇଁ ଆମେ ଯୋଉ ଯିମା ପରେ ନା।
ଆମର୍ ଦେଖବାରଟା ବର୍ତ୍ତମାନ ସରିଯାଇଛେ। ପୂଜା ବି କଲୁଁ, ଦର୍ଶନ ବି କଲୁଁ, ଆଉ ବୁଲବାରଟା ବି ବୁଲି ସାରଲୁଁ। ଏବେ ଟାଇମ୍ ହେଇଯାଇଛେ ବର୍ତ୍ତମାନ ଫିରବାରଟା। ଏଇଟା ଗୋଟେ ଦେଖୁନ୍, ପାହାଡ଼ ଚଟାନ ଭଳିଆ ହେଇଛେ, ଉଚ୍ଚା ପାହାଡ଼, ଆର୍ ଗୋଟେ ପିପଲ ଗଛଟେ ପୁରା ଲଟକି କରି ତାର କାନ୍ଥି ସିଧା ଯାଇଛି ଉପରକେ। ଦେଖୁନ୍, ଏଟା ଯେନ୍ଟା ଅଛେ ଦେଖୁନ୍, ସିଧା ସେ ପିପଲ ଗଛ ଯାଇଛି ଉପରକେ।
ମକା କେନ୍ ଚାଲି ନି ପାରୁଛନ୍, କେନ୍ ନି।
ଆସ ଆସ ଆସ।
କେନ୍
ଏ
ନାନୀ ଉଠୁ ଗୋ।
ସେଟା ମୋର୍ ଭଉଣୀ ଫଟୋ ଉଠଉଛେ।
କିଛି ନାଇଁ ରେ।
ଆମର ମ୍ୟାଡ଼ାମ ମୋବାଇଲ ଧରିଛନ୍, ସେଟା ଉଠଉଛନ୍। ଏଟା ଲିଲି ମୋର୍ ଶାଲୀ। ଫଟୋ ଫୁଟା ଉଠଉଛନ୍ ଆରୁ
କେନେ?
ଟାଇମ୍ ବି ହେଇଗଲାନ, ଖରା ବି ଅଧିକା ହଉଛେ। ତ ବର୍ତ୍ତମାନ ଆମକୁ ଫିରବାର୍ ପଡ଼ବା। ଆମେ ବର୍ତ୍ତମାନ ପାହାଡ଼ରୁ ଏଇଟା ତଲକେ ଉତରୁଛୁଁ।
ଠିକ୍ କହିଲ।
ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଧନ୍ୟବାଦ।